ସବୁ ଆଲୋଚନା କରିବା। ତ ଏହା ବଦଳରେ କିଛି ଅଲଗା ଦେଖି ନେବାକୁ ପଡ଼ିବ ନାହିଁ ତୁମମାନଙ୍କୁ। ଏଇଟା ଦେଖି, ଏଇ ସର୍ଟ କ୍ୱେଶ୍ଚନ୍ ସବୁ ପଢ଼ିକି ମନେ ରଖିଦିଅନ୍ତୁ। ଆପଣ 100% ମହାତ୍ମା ଗାନ୍ଧୀ ବିଷୟରେ ଯାହା ବି କ୍ୱେଶ୍ଚନ୍ ଆସିବ କରିପାରିବେ। ଏହି ସର୍ଟ ନୋଟ୍କୁ ମନେ ରଖିଦିଅନ୍ତୁ। ଏବଂ ଲଙ୍ଗ କ୍ୱେଶ୍ଚନ୍ ନୋଟ୍ ମୁଁ ଦେଇସାରିଛି, ସବୁ ନୋଟ୍ କରି ମହାତ୍ମା ଗାନ୍ଧୀ ବିଷୟରେ ଆଉ କେତେ ବାକି ରହିଯାଇଥିଲା ତାହା ଆଲୋଚନା କରିବା, ଏହା ପର ଭିଡ଼ିଓରେ ଆଲୋଚନା କରିବା ତାହା। ତ ଦେଖିବା ମହାତ୍ମା ଗାନ୍ଧୀ ୟୁନିଟ୍ 1। ସତ୍ୟର ପୂଜାରୀ ତଥା ଅହିଂସାର ପ୍ରତୀକ ମୋହନଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା କରମଚାନ୍ଦ ଗାନ୍ଧୀ ବା କହିପାରିବା କାବା ଗାନ୍ଧୀ। ନେକ୍ସଟ ଯିବା। ତାଙ୍କର ମାତାଙ୍କର ନାମ ଥିଲା ପୁତୁଲି ବାଇ। ତାଙ୍କ ପତ୍ନୀଙ୍କର ନାମ ଥିଲା କସ୍ତୁରବା। ସେ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ 1887 ମସିହାରେ ମାଧ୍ୟମିକ ଶିକ୍ଷା ଶେଷ କରି 1887 ମସିହା ସେପ୍ଟେମ୍ବର 4ରେ ବିଲାତ ଯାତ୍ରା କରିଥିଲେ। ସେ 1891 ମସିହାରେ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଭାରତକୁ ଫେରିଥିଲେ। 1984 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀ ସନ୍ଧ୍ୟା ପ୍ରାର୍ଥନା ସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ବିରଳା ଭବନ, କେଉଁଠାରେ ନା ବିରଳା ଭବନଠାରେ ନାଥୁରାମ ଗଡ଼ସେ ନାମକ ଜଣେ ଦେଶଦ୍ରୋହୀଙ୍କ ଗୋଳି ଚୋଟରେ ପ୍ରାଣତ୍ୟାଗ କରିଥିଲେ। ଆଉ ସେ ପ୍ରାଣତ୍ୟାଗ କଲାବେଳେ ହେ ରାମ ଉଚ୍ଚାରଣ କରିଥିଲେ। ଗାନ୍ଧିଜୀଙ୍କର ଶିକ୍ଷାର ନାମ ଥିଲା ନଈ ତାଲିମ ବା ମୌଳିକ ଶିକ୍ଷା। 1937 ମସିହାରେ ମୌଳିକ ଶିକ୍ଷା ପ୍ରଚଳିତ ହୋଇଥିଲା। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ମହାତ୍ମା ଗାନ୍ଧୀ। ସେଇ ମୌଳିକ ଶିକ୍ଷା ହିଁ ଧନ୍ଦା କୈନ୍ଦ୍ରିକ ଶିକ୍ଷା। ମୌଳିକ ଶିକ୍ଷାର ଅନ୍ୟ ନାମ ନୈତାଲିମ। ଶିକ୍ଷା ବର୍ଷରେ 288 ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟ ଦିବସ ଥିଲା, ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନର ମାଧ୍ୟମ ମାତୃଭାଷା ଥିଲା। ଶିକ୍ଷାଦାନର ମାଧ୍ୟମ କ'ଣ ଥିଲା ନା ମାତୃଭାଷା ଥିଲା। ଗାନ୍ଧିଜୀଙ୍କ ଦାର୍ଶନିକ ଭିତ୍ତିଭୂମି ଥିଲା ସତ୍ୟ ଓ ଅହିଂସା। ପ୍ରତିଦିନ 5 ଘଣ୍ଟା 30 ମିନିଟ୍ ସମୟ ମୌଳିକ ଶିକ୍ଷାଦାନ ଦିଆଯାଉଥିଲା। କେତେ ନା 5 ଘଣ୍ଟା 30 ମିନିଟ୍। ଏହି ମୌଳିକ ଶିକ୍ଷା ଅନୁଗୁଳଠାରେ ମୌଳିକ ଶିକ୍ଷା କେନ୍ଦ୍ର ସ୍ଥାପିତ। ଓଡ଼ିଶାରେ କେଉଁଠାରେ ନା ଅନୁଗୁଳଠାରେ। ପଶୁମାନଙ୍କର ହିଂସା ଯେପରି ପ୍ରକୃତିଗତ ଧର୍ମ, ମନୁଷ୍ୟମାନଙ୍କର ଅହିଂସା ସେହିପରି ଧର୍ମ ହେବା ଦରକାର। ଏହି ଉକ୍ତିଟି ମହାତ୍ମା ଗାନ୍ଧୀ କହିଥିଲେ। ନେକ୍ସଟ, ଗାନ୍ଧିଜୀଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ସ୍ୱାବଲମ୍ବନ। ହରିଜନ ପତ୍ରିକା ଗାନ୍ଧିଜୀ ରଚନା କରିଥିଲେ। କ'ଣ ନା ହରିଜନ ପତ୍ରିକା। 1937 ମସିହାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ବସିଥିଲା। ମୌଳିକ ଶିକ୍ଷାରେ ସୃଜନଶୀଳତାକୁ ଅବହେଳା କରାଯାଇଥିଲା। କୁଟି ଖାଅ କାଟି ପିନ୍ଧ ଉକ୍ତିଟି ମହାତ୍ମା ଗାନ୍ଧୀ କହିଥିଲେ। ସତ୍ୟ, ପ୍ରେମ ଓ ଅହିଂସା ଥିଲା ଗାନ୍ଧିଜୀଙ୍କର ମୂଳ ମନ୍ତ୍ର। ଗାନ୍ଧିଜୀ ୱାର୍ଦ୍ଧାଠାରେ ଏକ ଆଶ୍ରମ ଓ ସ୍କୁଲ ପ୍ରତିଷ୍ଠା କରିଥିଲେ। କେଉଁଠାରେ ନା ୱାର୍ଦ୍ଧାଠାରେ। ୱାର୍ଦ୍ଧା ସମ୍ମିଳନୀ 1937 ମସିହାରେ ହୋଇଥିଲା। ଶିକ୍ଷା ମନ, ଶରୀର ଓ ଆତ୍ମାର ସମନ୍ୱୟ ବୋଲି ଗାନ୍ଧିଜୀ ମତ ଦେଇଥିଲେ। ମନ, ଶରୀର ଓ ଆତ୍ମାର ସମନ୍ୱୟ ବୋଲି ଗାନ୍ଧିଜୀ ମତ ଦେଇଥିଲେ। ମୌଳିକ ଶିକ୍ଷା କାର୍ଯ୍ୟକାରୀ କମିଟିର ସଭାପତି ଜାକିର ହୁସେନ। କିଏ ନା ଆମର ଜାକିର ହୁସେନ ମୌଳିକ ଶିକ୍ଷା କାର୍ଯ୍ୟକାରୀ କମିଟିର ସଭାପତି। 1915 ମସିହାରେ ଗାନ୍ଧିଜୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। କେତେ ମସିହାରେ ନା 1915 ମସିହାରେ ଗାନ୍ଧିଜୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। 1911 ମସିହାରେ ଗୋପାଳ କୃଷ୍ଣ ଗୋଖଲେ ମାଗଣା ଅବୈତନିକ ଶିକ୍ଷାର ସୁପାରିଶ କରିଥିଲେ। 1910 ମସିହାରେ ଗାନ୍ଧିଜୀ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାନୀତି ପ୍ରଚଳନ କରିଥିଲେ। କେତେ ମସିହାରେ? 1910 ମସିହାରେ। କୁଟୀର ଶିଳ୍ପର ପ୍ରବର୍ତ୍ତକ ଗାନ୍ଧିଜୀ। ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ପାଠ୍ୟକ୍ରମ ହରିଜନ ପୁସ୍ତକରେ ପ୍ରକାଶିତ ହୋଇଥିଲା। ତ ଇଏ ଥିଲା ଆମର ଏଜୁକେସନର ଫଣ୍ଡାମେଣ୍ଟାଲ। ତ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, କେତେ ଗୁଡ଼ିଏ ରହିଯାଇଥିଲା। ତ ଏହିପରି ଲଙ୍ଗ କ୍ୱେଶ୍ଚନ୍ ନୋଟ୍ ବା ଫଣ୍ଡାମେଣ୍ଟାଲ ବା କିଛି 2-3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ନୋଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ରହୁଛି, ଧନ୍ୟବାଦ।